ସେ ହେଉଛନ୍ତି ଅନ୍ତର୍ଯାମୀ ଆଉ ସିଏ ହେଉଛନ୍ତି ସମସ୍ତଙ୍କ ସ୍ୱାମୀ, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀରାମ। ଆଜି ରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ରାମ ଭକ୍ତମାନେ ଗଳି ଗଳିରେ ବୁଲୁଛନ୍ତି। ମୁଁ ପ୍ରଥମେ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ସେ ରାମଙ୍କ ପାଇଁ ରଥ ବାହାରିଛି। ଇଏ ବଡ଼ସାହି, ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ଏକ ଗାଁ ଅଛି, ଯେଉଁଠିକି ରାମଙ୍କ ପାଇଁ ଗୋଟେ ରଥ ବାହାରିଛି। ସଂକୀର୍ତ୍ତନିଆ ଦଳ ଅଛନ୍ତି, ସେମାନେ ସଂକୀର୍ତ୍ତନ କରୁଛନ୍ତି। ଆଉ ତାଙ୍କ ସହିତ ଦେଖନ୍ତୁ, ଏମାନେ ହେଲେ ଛୋଟ ଛୋଟ କୁନି କଳାକାର, ଯେଉଁମାନେ କି ରାମ ଭକ୍ତ ଭେଷ ଧରିକି ଗାଁ ଗାଁରେ ବୁଲୁଛନ୍ତି ଆଉ ରାମଙ୍କ ଶ୍ରୀରାମଙ୍କର ବାଣୀ ଲୋକଙ୍କ ମଧ୍ୟରେ ପ୍ରଚାର କରୁଛନ୍ତି। ଆଉ ରାମଙ୍କ ପାଇଁ ଭବ୍ୟ ମନ୍ଦିର ପାଇଁ ନିଧି ସଂଗ୍ରହ ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ନିଧି ସଂଗ୍ରହ ପାଇଁ ଯେଉଁମାନେ ଯୋଗ ଦେଇଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କେମିତି ଆରମ୍ଭ କରିଛନ୍ତି ଆଉ କୋଉଠି କୋଉଠି ଚାଲିବ, କେତେ ଦିନ ଧରିକି ଏ କାମ ଚାଲିବ?
ଯେମିତି ଶ୍ରୀରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣରେ ଗୁଣ୍ଡୁଚି ମୂଷାର ଭୂମିକା, ସେଇଭଳି ଆମର ବେଲପାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ପରିଚାଳନା ସମିତି ପ୍ରତ୍ୟେକ ଆଚାର୍ଯ୍ୟ ଆଚାର୍ଯ୍ୟା କୁନି କୁନି ଶିଶୁ ଭାଇ ଭଉଣୀ ମିଳିତ ଭାବରେ ଶିକ୍ଷା ବିକାଶ ସମିତିଙ୍କ ସହଯୋଗ ଆଉ ନିର୍ଦ୍ଦେଶ କ୍ରମେ ଆମେ ମଧ୍ୟ ସମସ୍ତେ ଆଗ୍ରହୀ କେମିତି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣରେ ଛୋଟିଆ ସାହାଯ୍ୟ କରିପାରିବୁ, ସେଥିପାଇଁ ସମସ୍ତେ ମିଳିତ ଭାବରେ ଯୋଜନା କରିଥିଲୁ। ସେ ଯୋଜନା ସମୟରେ ଆମେ ସମସ୍ତେ ସ୍ଥିର କଲୁ କେମିତି ଆମ ବିଦ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ଗାଁରୁ ପିଲାମାନଙ୍କ ଅଭିଭାବକ ନିକଟରେ ସମ୍ପର୍କ କରିବୁ ଓ ସେମାନଙ୍କ ସହିତ ପାଖରୁ କିଛି ଅର୍ଥ ସଂଗ୍ରହ କରିପାରିବୁ। ସେଇ ନିଧି ଅଭିଯାନରେ ଆମେ ସମସ୍ତେ ଗୁରୁଜୀବନ ସାମିଲ ହେଇଛୁ, ଭାଗ କରିଦେଇଛୁ, ଦଳ ଦଳ ଭାଗ କରିଛୁ। ବର୍ତ୍ତମାନ ଆମେ ପାଖାପାଖି ଅତି କମରେ 15ଟି ଗାଁରୁ ନିଶ୍ଚିତ ଭାବରେ କିଛି ନିଧି ସଂଗ୍ରହ କରିବାର ଅଭିଯାନ ରଖିଛୁ ଆଉ ସେମାନଙ୍କ ସହିତ ଯୋଗାଯୋଗ କରିବୁ। ବର୍ତ୍ତମାନ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ରଥ ନିର୍ମାଣ କରିଛୁ ଆଉ ଗୋଟେ ସୁନ୍ଦର ଧାର୍ମିକ ପରିବେଶ ମଧ୍ୟରେ ଆମେ ସମସ୍ତେ ମିଳିତ ଭାବରେ ଏହି ଅଭିଯାନରେ ବାହାରିଛୁ।
ଆଚ୍ଛା, ମୁଁ ଦେଖୁଥିଲି ଆପଣ ମଧ୍ୟ ଘରେ ଘରେ ବୁଲିକି ନିଧି ସଂଗ୍ରହ କରୁଥିଲେ, କେମିତି ଲାଗୁଛି ଆପଣଙ୍କୁ ଏ ଯେଉଁ କାମ ପାଇଁ?
ବହୁତ ଖୁସି ଲାଗୁଛି, କାହିଁକିନା ଆମେ ତ ଛୋଟିଆ ଜୀବଟିଏ ହେଇ, ଯେମିତି ଗୁଣ୍ଡୁଚି ମୂଷା ଛୋଟିଆ ଜୀବଟିଏ ହେଇ ସେତୁ ନିର୍ମାଣରେ ନିଜର ଦାନ ଶ୍ରମ ସମର୍ପଣ କରିଥିଲେ, ଠିକ୍ ସେହିପରି ଆମେ ମଧ୍ୟ ନିଜର ଶ୍ରମକୁ ଏଠାରେ ବିନିଯୋଗ କରିବା ପାଇଁ ଚାହୁଁଛୁ ଏବଂ ଗାଁ ଗାଁରେ ବୁଲି ରାମଙ୍କର ବାର୍ତ୍ତା, ରାମଙ୍କର ମନ୍ଦିର ପାଇଁ ଯେଉଁ ନିଧି ସଂଗ୍ରହ ହେଉଛି ସେଥିରେ ଆମେ ଅଂଶଗ୍ରହଣ କରିଛୁ ଏବଂ କିଛି ଅର୍ଥ ସଂଗ୍ରହ କରି ମନ୍ଦିର ନିର୍ମାଣ ପାଇଁ ପଠାଇବୁ ବୋଲି ସ୍ଥିର କରିଛୁ।
ଆପଣ କ'ଣ କହିବେ ଆଜ୍ଞା, ମନରେ ଶାନ୍ତି ଲାଗୁଥିବ ଭଗବାନଙ୍କ କାମରେ?
ଆଜ୍ଞା, ବହୁତ ଶାନ୍ତି ଲାଗୁଛୁ, ଯେହେତୁ ଆମେ ବି ପ୍ରଭୁଙ୍କ କାମରେ ଲାଗିଛୁ, ସେଥିପାଇଁ ଆମକୁ ବି ବହୁତ ଖୁସି ଲାଗୁଛି।
ନିଶ୍ଚୟ। ସ୍ଥାନୀୟ ବିଧାୟକ ମଧ୍ୟ ଆସିଛନ୍ତି, ନିଧି ସଂଗ୍ରହରେ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି। କ'ଣ କହିବେ ଆଜ୍ଞା, ଏ କାର୍ଯ୍ୟକ୍ରମ କେମିତି ଚାଲୁଛି ଆଉ କୋଉଠି କୋଉଠି ଚାଲିବ?
ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣରେ ଆମର ସହଯୋଗ ଇଏ ଭାଗ୍ୟରେ ଥିଲେ ମିଳେ। ଆଜି ବହୁତ ଖୁସି ଲାଗୁଛୁ, ଏକ ଆଧ୍ୟାତ୍ମିକ ପରିବେଶ ବାତାବରଣ ଭିତରେ ଆମେ ଘରେ ଘରେ ବୁଲି ଯେଉଁ ପ୍ରଭୁଙ୍କର ମନ୍ଦିର ନିର୍ମାଣ ଆମେ ଯେଉଁ ନିଧି ସଂଗ୍ରହ କରୁଛୁ ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି, ସମସ୍ତଙ୍କର ଅଭୂତପୂର୍ବ ସମର୍ଥନ ରହିଛି। ଆମେ ଆଶା କରିଛୁ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ଏବଂ ବେଲପାଳ ଶିଶୁ ମନ୍ଦିର ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ପରିଚାଳନାରେ ଆମେ ଯେଉଁ 15ଟିରୁ 20ଟି ଗାଁ ଆଜି ବୁଲି ନିଧି ସଂଗ୍ରହ କରିବା ଯୋଜନା ରଖିଛୁ।
ଆଚ୍ଛା, ଆପଣ କ'ଣ କହିବେ ଆଜ୍ଞା, ଆପଣ ନିଧି ସଂଗ୍ରହରେ ମୂଳରୁ ଦେଖୁଛି ଆପଣ ବୁଲୁଛନ୍ତି ବିଭିନ୍ନ ଜାଗାରେ।
ଆଜ୍ଞା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି, ସେଥିପାଇଁ ଆମେମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ କିଛି ଯଦି ଅର୍ଥ ସାହାଯ୍ୟ କରିକି ନିଧି ସଂଗ୍ରହ କରିକି ଆମେ ସେ ମନ୍ଦିର ନିର୍ମାଣ କାର୍ଯ୍ୟରେ ସହଯୋଗ କରିପାରିବୁ, ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ।
ନିଶ୍ଚିତ ଆପଣମାନେ ଦେଖୁଥିଲେ, ଖାଲି ଏଇ ଯେଉଁ ଗାଁ ନୁହଁ, ମୟୂରଭଞ୍ଜ ଜିଲ୍ଲାର ପାଖାପାଖି ସମସ୍ତ ଗାଁରେ ସବୁ ଗଳିରେ ଏଇଭଳି ନିଧି ସଂଗ୍ରହ କାର୍ଯ୍ୟକ୍ରମ ଚାଲୁଛି। ମୟୂରଭଞ୍ଜର ସିଙ୍ଗିଟିଆ ଆଉ ବେଳପାଳ ଗାଁରୁ ମାଣିକଲାଲ ପାଣି, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।